Hello, hello, my wonderful friends. ଏବେ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସିଛୁ। ପିଲାଙ୍କର ସବୁ ଷ୍ଟଡି ମେଟେରିଆଲ ଯିବ, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ବସ୍ରେ ସ୍ପିଡ ମାନେ ନେବା ପାଇଁ ମେଟେରିଆଲ, ଆପଣମାନେ ଯୋଗାଯୋଗ କରିପାରିବେ। ଏବେ ଯାଉଛୁ, ଏବେ ବସ୍ରେ ଆପଣମାନଙ୍କୁ ପଠେଇ ଦିଆଯିବ। ବହୁତ ପିଲା ବସ୍ ନେବା ପାଇଁ ଚାହୁଁଛନ୍ତି। ତାର କାରଣ ହେଉଛି ଯେ ବସ୍ରେ କ'ଣ କି ଗୋଟେ ଦିନରେ ପହଞ୍ଚିଯିବ, ବୁଝିହେଉଛି ତ? ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆମର ସ୍ପିଡ ପୋଷ୍ଟ ବି ହେଉଛି। ଓଡ଼ିଶା ବାହାରେ ମଧ୍ୟ ସ୍ପିଡ ପୋଷ୍ଟ ହେଉଛି। ଆଉଟ୍ ଅଫ୍ ଇଣ୍ଡିଆରେ ମଧ୍ୟ ଓଡ଼ିଆ ପିଲା ଯିଏ ଅଛନ୍ତି, ଇଣ୍ଟରନ୍ୟାସନାଲ ପୋଷ୍ଟ ହେଉଛି। କିନ୍ତୁ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ବସଷ୍ଟାଣ୍ଡ ପାଖରେ ଅଛି, ବସଷ୍ଟାଣ୍ଡଟା ପାଖରେ ଅଛି, ସେମାନେ ବସ୍ରେ ନେଇଯିବାଟା ଭଲ। ବସ୍ରେ ନେଲେ କ'ଣ କି ସପୋଜ ମାନେ ଗୋଟେ ଦିନ ଭିତରେ ଆପଣ ପାଇଯିବେ ବୁକ୍ଟା। ଆଉ ଖାସ କରିକି ଯେହେତୁ ମେନ୍ ପରୀକ୍ଷା ପାଖେଇ ଆସୁଛି ଏବଂ ଓଏସନ୍ ଆସିଯିବ ଏଇ କିଛି ସମୟ ଭିତରେ, କିଛି ସମୟ ମାନେ ଏଇ 4-5 ଦିନରେ ଆସିଯିବ, ତେଣୁ ଆପଣମାନେ ବସ୍ରେ ନେଇକି ମଧ୍ୟ ପଢ଼ାପଢ଼ି କରିବାଟା ଉଚିତ ହେବ। ପ୍ରିଲିମ୍ ଯେଉଁ ସିରିଜ୍ ଅଛି, ସେଇଟା ନେଇଯିବେ, କାରଣ ନୋଟିଫିକେସନ୍ ଆସିଯାଉଛି। ପ୍ରିଲିମ୍ ସିରିଜ୍ରେ ଆପଣ ଡାଇମଣ୍ଡ ଚାରିଟା ରହିବ, କ୍ୟାପସୁଲରେ ରହିବ 11ଟା, 11 4 15, ତା ସହିତ କୋଶ୍ଚିନ୍ ଆନ୍ସର ରହିବ 10ଟା, ଇଞ୍ଜେକ୍ସନଟା, ବୁଝିହେଉଛି? ଆଉ ଯେଉଁମାନେ ମେନ୍ ଏବେ ନେଉଛନ୍ତି, ମେନ୍ ପାଇଁ ଆପଣ ମେଡ଼ିସିନ ଆଉ ବୁଷ୍ଟର ନେଇଯିବେ। ମେଡ଼ିସିନରେ କୋଶ୍ଚିନ୍ ଆନ୍ସର ଅଛି ଆଉ ବୁଷ୍ଟରରେ କଣ୍ଟେଣ୍ଟ ଅଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଚାଲନ୍ତୁ ଏବଂ ହ୍ୱାଟ୍ସଆପ୍ କରନ୍ତୁ, ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଆମେ ଆସି ପହଞ୍ଚିଗଲୁ। ବସରେ ଆପଣଙ୍କୁ ପଠାଇ ଦିଆଯିବ। ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଅଭିନନ୍ଦନ। ୱରିଡ୍ ହେବାର ନାହିଁ, ସବୁ ଆପଣ ଯୋଉଠି ବି ଅଛନ୍ତି ବସିକି ପଢ଼ିପାରିବେ। ବସ୍ ସେବା ଉପଲବ୍ଧ ଅଛି। ଅଭିନନ୍ଦନ।